ସବୁ ଚାହୁଁଛି ସାନ୍ତେ ମୁଁ ତ ଯାଉଛି। କାଲି ବେଳ ବୁଡ଼େ ବାପା ଘର ତାରୁ, କାଲି ବେଳ ବୁଡ଼େ ବାପା ଘର ତାରୁ, ମୋ ଘରକୁ ସେ ତ ଫେରୁଛି, ସାନ୍ତେ ମୁଁ ତ ଯାଉଛି। ଅମ୍ବା ଉତ୍ତର ମୁହଁରେ ଲଗାଇ ମୋତେ ଦେଖି ମୁହଁ ମୋଡୁଛି, ସାନ୍ତେ ମୁଁ ତ ଯାଉଛି।
ସାନ୍ତେ ଓଳିକି?
ହଁ, ବୁଢା ଟେ ଯାଉନ୍ତା।
ଆଉ ସାନ୍ତେ, ମତେ କାହିଁ ଡାକିଲ?
ଆରେ ତୋ ଦ୍ୱାରା ବହୁତ କାମ ଅଛି।
କହୁନାହାନ୍ତି।
ଆଁ?
କହୁନାହାନ୍ତି।
ତଳେ ବାବାଜୀ ଅଛନ୍ତି।
ହଁ ସାନ୍ତେ।
ତାଙ୍କ ଲୁଗାପଟା ସଫା କରିବାର ଅଛି।
ହଁ।
କଣ କରିବା କହ?
କରିବି ଯେ, ସିଏ ସ୍ତ୍ରୀ ମୋର କହିଥିଲା ଆଜି ଆସିବ ବୋଲି।
ହଁ।
ଆସିଲେ କରିବି ଆଉ।
କରିବୁ ନା?
ହଁ, କରିବି।
ଭଲ ଦି ପଇସା ମିଳିବ ହେଲା।
ହଁ, ସାନ୍ତେ।
ହରେ ବୁଢା।
ହଁ ସାନ୍ତେ।
ଦେଖିଲୁ କିଏ ଗୋଟେ ଝିଅଟା ଆସୁଛି ପରା?
ହଁ ସାନ୍ତେ, ସେଇ ପାହାଡ ମଝିରେ କିଏ ଗୋଟେ ଆସିଲା ଭଳିଆ ଦେଖାଯାଉଛି।
ଆସୁଛି?
ହଁ ସାନ୍ତେ।
ଦେଖିଆ ଡାକିଲୁ।
ହଉ ସାନ୍ତେ।
ସୁନା ଗରି ମନାରସି ଆସିବୁ ଧାଇଲୋ, ସୁନା ଗରି ମନାରସି। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ ଲୋ, ସୁନା ଗରି ମନାରସି ଆସିବୁ ଧାଇଲୋ, ସୁନା।
ହେଲା, କୁଆଡ଼େ ଯାଇଥିଲୁ?
ଯାଇଥିଲି ପରା ମୋ ବାପ ଘରକୁ।
କାହାକୁ ପଚାରି ଯାଇଥିଲୁ?
ଆଲୋ ମତେ ନ ପଚାରି କାହିଁକି ବାପା ଘରକୁ ଗଲୁ ଲୋ ବାପା ଘରକୁ ଗଲୁ? ଆଜି ଠାରୁ ଜାତି କୂଳରୁ କିଲୋ ବାହାର। ପୁଣି ରଜକ ହୋଇ ସେତ କ୍ରୋଧ ବଚନରେ ସେତ କ୍ରୋଧ ବଚନ ମତେ ତୁ କହିଲୁ ଟପି ବୋଲି ଆଜ ତୁ।
କିଏ ଦେଇଛି? ହଁ, ଗାଁକୁ ଯାଇକି ଧରମ ଭାଇ ବି କରିସାରିଲୁ ନା ଆଉ ନା?
ଦେଇଛି ମୋ ଧରମ ଭାଇ। ଆଉ
ଆଲୋ ଏ ଶାଢ଼ୀ ଖଣ୍ଡିକ ଦେଲା ତତେ କପଟି ନାରୀ ଲୋ ତତେ କପଟି ନାରୀ, ସତ କଥା ଯେବେ ନ କହୁ ଦେବେ ଦେବି। ଯେବେ ଦୋଚାରି ହୋଇଲି କହୁ ଅଜୁରେ କଥାରେ ତୁଇ କହୁଛୁ କଥା ଜନକ ରାଜାର ଝିଅ ବେଶା ହୋଇବା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ ତୁଇ ବଡ଼ କି ଜାଣ। ଶ୍ରୀରାମ ଘରଣୀ ସୀତାଙ୍କୁ ନେଲା ଲଙ୍କାର
ଆରେ ତୁ ଏମିତି କଥା କହୁଛୁ? ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା ଠାକୁରାଣୀ, ତାଙ୍କୁ ଯେବେ ରାବଣ 14 ବର୍ଷ ଚୋରି କରି ନେଇଯାଇଥିଲା, ସେ ଯେବେ ଆସିଲା ସେ ହେଇଗଲା ସତୀ। ମୁଁ 2 ଦିନ ମୋ ବାପା ଘରୁ ଚାଲିଗଲି, ମତେ କେମିତି କହୁଛୁ ଅସତୀ?
ହ୍ୟାଲୋ, ଏମିତି କଥା କହନା। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ବଡ଼ ଲୋକ, ରାଜା ଲୋକ। ସିଏ ଯଦି ଜାଣିବେ ତ ମୁଣ୍ଡ କାଟି ଗଣ୍ଡି ଶୂଳ ଦେଇଦେବେ। ଚାଲ ଚାଲ, ଯିବା ଚାଲ।
ହଉ ଯିବା ଯେ, ଆଉ ମତେ ମାରିବୁନି ତ?
ନାଇଁ ନାଇଁ, ଆଉ ମାରିବିନି, ଚାଲ ଯିବା।
ହଉ ଚା ଯିବା।
ଧୋବା ଧୋବଣୀ କଳି